ଚର୍ଚ୍ଚିତ ମନୀଷ ଦାସ ହତ୍ୟାକାଣ୍ଡ ମାମଲା, 400ରୁ ଅଧିକ ପୃଷ୍ଠାର ପ୍ରାଥମିକ ଚାର୍ଜସିଟ୍ ଦାଖଲ। ତିନି ଜଣଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଛି ଇନ୍ଫୋସିଟି ଥାନା ପୋଲିସ। ସେପଟେ ବରିଷ୍ଠ ଆଇନଜୀବୀ କହିଲେ, ଯଥେଷ୍ଟ ପ୍ରମାଣ ଦେଇ ନ ପାରିଲେ ମୁକୁଳି ପାରନ୍ତି ଅଭିଯୁକ୍ତ। ଗଞ୍ଜେଇ ମାଫିଆରୁ କୋଟିପତି। କଟକ 42 ମୌଜାରୁ ବେପାରୀକୁ ବାନ୍ଧିଲା ପୋଲିସ। 75 ଲକ୍ଷ ଟଙ୍କା ସୁନା ଅଳଙ୍କାର ସହିତ 20 କେଜି ଗଞ୍ଜେଇ ଜବତ। କଟକର ବିଭିନ୍ନ ଅଞ୍ଚଳରେ ସ୍କୁଟିରେ ବୁଲି ବିକୁଥିଲା ଗଞ୍ଜେଇ ସିଗାରେଟ। ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଇଡିକୁ ଚିଠି ଲେଖିବ କମିଶନରେଟ୍ ପୋଲିସ। ଆରମ୍ଭ ହେଲା ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପାଇଁ ନାମଲେଖା। 100 ସିଟ୍ ପାଇଁ ଚାଲିଛି ପ୍ରଥମ ରାଉଣ୍ଡ ଆଡମିସନ। ଓଜେଇଇ 85, ଅଲ୍ ଇଣ୍ଡିଆ କୋଟାରେ 15 ସିଟ୍। ନୂଆ ମେଡିକାଲ କଲେଜକୁ ନେଇ ଉତ୍ସାହିତ ଛାତ୍ରଛାତ୍ରୀ। ଭୁବନେଶ୍ୱର ଉପକଣ୍ଠ ଉତ୍ତର ନିର୍ବାଚନ ମଣ୍ଡଳୀରେ ଚାଲିଛି ପଞ୍ଚାୟତ ନିର୍ବାଚନ ପ୍ରଚାର। ଗ୍ରାସ ରୁଟ୍ରେ ପ୍ରଭାବୀ ଢଙ୍ଗରେ କ୍ୟାମ୍ପେନ୍। 29 ଓ 30 ନମ୍ବର ଜିଲ୍ଲା ପରିଷଦ ହାତେଇବାକୁ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର। ରାଜଧାନୀ ଭୁବନେଶ୍ୱରରେ ଖୋଲିଲା ସମସ୍ତ ଧାର୍ମିକ ଅନୁଷ୍ଠାନ। କଟକଣା ମଧ୍ୟରେ ଦର୍ଶନ ପାଇଁ ଅନୁମତି। ଦୀର୍ଘ ଦିନ ପରେ ଭଗବାନଙ୍କୁ ଦେଖିଲେ ଭକ୍ତ। ଲିଙ୍ଗରାଜ ମନ୍ଦିରକୁ ଗଲେ 15 ବର୍ଷରୁ କମ୍ ପିଲା। ଥରକେ 100 ଜଣ ଶ୍ରଦ୍ଧାଳୁ କଲେ ଦର୍ଶନ।